ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ UGC NET JRF Odia 2017 ମସିହା ନଭେମ୍ବର 5 ତାରିଖରେ ହୋଇଥିବା ଏକ୍ଜାମର ପ୍ରଶ୍ନପତ୍ର ଆଲୋଚନା କରିବା। ଏବେ ଚାଲ ଦେଖିବା ଏହି ଦିନ କ'ଣ ସବୁ ପ୍ରଶ୍ନ ରହିଥିଲା ଏବଂ ଏଗୁଡ଼ିକର ଉତ୍ତର କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନସ୍ଥ କେଉଁଟି ବ୍ରତ କଥାର ଲକ୍ଷଣ ନୁହେଁ? 1 ଲୌକିକ ଦେବଦେବୀଙ୍କ ଉପାସନା, 2 ଲୌକିକ ଇଚ୍ଛାପୂର୍ତ୍ତି, 3 ସପ୍ତପୀରଙ୍କ ଜନ୍ମ ବୃତ୍ତାନ୍ତ, 4 ଏକକ ଦେବଦେବୀଙ୍କ ମହିମା ପ୍ରଖ୍ୟାପନ। ଏହାର ସଠିକ୍ ଉତ୍ତର ହେଉଛି 4 ଏକକ ଦେବଦେବୀଙ୍କ ମହିମା ପ୍ରଖ୍ୟାପନ। 2 ନମ୍ବର ପ୍ରଶ୍ନ ହେଉଛି, ଫୋକଲୋର ଏ ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? 1 ଏନ୍.ଟି. ଆର୍ନେ, 2 ୱିଲିୟମ ଜେ ଥୋମାସ, 3 ଅକ୍ସେଲ ଓଲରିକ୍, 4 ଆଲାନ୍ ଡାଣ୍ଡିଜ୍। ଏହାର ସଠିକ୍ ଉତ୍ତର ହେଉଛି 2 ୱିଲିୟମ ଜେ ଥୋମାସ। 3 ନମ୍ବର ପ୍ରଶ୍ନ ହେଉଛି, କେଉଁ ବିଶିଷ୍ଟ ସମାଲୋଚକ ଦି ଫୋକଲୋର ଗ୍ରନ୍ଥର ରଚୟିତା? 1 ଲରି ହଙ୍କୋ, 2 ଆଲାନ୍ ଡାଣ୍ଡିଜ୍, 3 ରିଚାର୍ଡ ଏମ୍ ଡର୍ସନ୍, 4 ଷ୍ଟିଥ୍ ଥମ୍ସନ୍। ଏହାର ସଠିକ୍ ଉତ୍ତର ହେଉଛି 4 ଷ୍ଟିଥ୍ ଥମ୍ସନ୍। 4 ନମ୍ବର ପ୍ରଶ୍ନ ହେଉଛି, ଭ୍ଲାଦିମିର ପ୍ରଭଙ୍କ ରୂପତାତ୍ତ୍ୱିକ ଅଧ୍ୟୟନ ପଦ୍ଧତି ଲୋକ ସାହିତ୍ୟର କେଉଁ ଧାରାକୁ ଭିତ୍ତି କରିଛି? 1 ଲୋକବାଣୀ, 2 ଲୋକଗୀତ, 3 ଲୋକନାଟକ, 4 ଲୋକକାହାଣୀ। ଏହାର ସଠିକ୍ ଉତ୍ତର ହେଉଛି 4 ଲୋକକାହାଣୀ। 5 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ଅଞ୍ଚଳରେ ଲେଡିଜ୍ ଡ ପ୍ରଦର୍ଶିତ ହୁଏ? 1 ପଶ୍ଚିମ ଓଡ଼ିଶା, 2 କେନ୍ଦ୍ର ଓଡ଼ିଶା, 3 ଉତ୍ତର ଓଡ଼ିଶା, 4 ଦକ୍ଷିଣ ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି 1 ପଶ୍ଚିମ ଓଡ଼ିଶା। 6 ନମ୍ବର ପ୍ରଶ୍ନ ହେଉଛି, ଥେରବାଦ କେଉଁ ଧର୍ମର ଏକ ଶାଖା? 1 ଜୈନ ଧର୍ମ, 2 ବୌଦ୍ଧ ଧର୍ମ, 3 ଶାକ୍ତ ଧର୍ମ, 4 ବ୍ରାହ୍ମ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି 2 ବୌଦ୍ଧ ଧର୍ମ। 7 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ କେଉଁ ସମ୍ପ୍ରଦାୟ ଲକ୍ଷ୍ମୀଙ୍କ ଉପାସନା ଆରମ୍ଭ କରିଥିଲେ? 1 ନିର୍ବାକ ସମ୍ପ୍ରଦାୟ, 2 ବୀରଶୈବ ସମ୍ପ୍ରଦାୟ, 3 ଶ୍ରୀ ସମ୍ପ୍ରଦାୟ, 4 ବଳତାସ୍ୱ ସମ୍ପ୍ରଦାୟ। ଏହାର ସଠିକ୍ ଉତ୍ତର ହେଉଛି 3 ଶ୍ରୀ ସମ୍ପ୍ରଦାୟ। 8 ନମ୍ବର ପ୍ରଶ୍ନ ହେଉଛି, ତପସୁ ଓ ଭଲ୍ଲିକ କେଉଁ ଧର୍ମ ଗ୍ରହଣ କରିଥିଲେ? 1 ବୌଦ୍ଧ ଧର୍ମ, 2 ଜୈନ ଧର୍ମ, 3 ଶୈବ, 4 ଶାକ୍ତ। ଏହାର ସଠିକ୍ ଉତ୍ତର ହେଉଛି 1 ବୌଦ୍ଧ। 9 ନମ୍ବର ପ୍ରଶ୍ନ ହେଉଛି, ବୈଷ୍ଣବ ଲୀଳାମୃତରେ କାହାର ପ୍ରସଙ୍ଗ ବର୍ଣ୍ଣିତ? 1 ରାମାନୁଜ, 2 ଜୟଦେବ, 3 ନାନକ, 4 ଶ୍ରୀ ଚୈତନ୍ୟ। ଏହାର ସଠିକ୍ ଉତ୍ତର ହେଉଛି 4 ଶ୍ରୀ ଚୈତନ୍ୟ। 10 ନମ୍ବର ପ୍ରଶ୍ନ ହେଉଛି, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି। ଉଦ୍ଧୃତ ପଦଟିରେ ମା କାହାକୁ ବୁଝାଏ? 1 ଶିଶୁମ୍ନା, 2 ନୈରାମଣି, 3 ମାୟା, 4 ଚତୁଷଠି ପାଖୁଡ଼ିର ପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି 3 ମାୟା। 11 ନମ୍ବର ପ୍ରଶ୍ନ ହେଉଛି, ଅଭ୍ୟନ୍ତର ଶବ୍ଦଟି ନିମ୍ନୋକ୍ତ କେଉଁ କାରଣ ହେତୁ ଭିତର ଶବ୍ଦରେ ରୂପାନ୍ତରିତ ହୋଇଛି? 1 ବଳାଘାତ, 2 ଶ୍ରୁତଧ୍ୱନି, 3 ତାଲବ୍ୟୀ ଭବନ, 4 ସଘୋଷୀ ଭବନ। ଏହାର ସଠିକ୍ ଉତ୍ତର ହେଉଛି 1 ବଳାଘାତ। 12 ନମ୍ବର ପ୍ରଶ୍ନ ହେଉଛି, ପିଠାର ମୂଳ ଶବ୍ଦ ରୂପ କ'ଣ? 1 ପିଷ୍ଟୋଦକ, 2 ପିଷ୍ଟକ, 3 ପିଠା, 4 ପିଠା। ଏହାର ସଠିକ୍ ଉତ୍ତର ହେଉଛି 2 ପିଷ୍ଟକ। 13 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ କମଳା ବିଳାସ ଦୀର୍ଘିକା ଏହି ପାଦରେ କେତେ ଥର ପାର୍ଶ୍ୱିକ ଧ୍ୱନି ବ୍ୟବହୃତ? 1 ଥରେ, 2 ଦୁଇଥର, 3 ଚାରିଥର, 4 ତିନିଥର। ଏହାର ସଠିକ୍ ଉତ୍ତର ହେଉଛି 4 ତିନିଥର। 14 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଗ୍ରନ୍ଥଟିର ରଚୟିତା କିଏ? ଗଗନେନ୍ଦ୍ର ନାଥ ଦାସ, 2 ବଂଶୀଧର ମହାନ୍ତି, 3 ନଟବର ସାମନ୍ତରାୟ, 4 ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେଉଛି 1 ଗଗନେନ୍ଦ୍ର ନାଥ ଦାସ। 15 ନମ୍ବର ପ୍ରଶ୍ନ ହେଉଛି, ଅଗାଡ଼ି ଶବ୍ଦ କେଉଁ ଭାଷାରୁ ଆଗତ? 1 ସୌରା, 2 ତେଲୁଗୁ, 3 ପର୍ତ୍ତୁଗୀଜ, 4 ତାମିଲ। ଏହାର ସଠିକ୍ ଉତ୍ତର ହେଉଛି 2 ତେଲୁଗୁ।
16 ନମ୍ବର ପ୍ରଶ୍ନ ହେଉଛି, ଉପମାନ ଓ ଉପମେୟର ଅଭେଦ କଥନରେ କେଉଁ ଅଳଙ୍କାର ହୁଏ? 1 ଅପହ୍ନୁତି, 2 ଉତ୍ପ୍ରେକ୍ଷା, 3 ରୂପକ, 4 ଦୃଷ୍ଟାନ୍ତ। ଏହାର ସଠିକ୍ ଉତ୍ତର ହେଉଛି 3 ରୂପକ। 17 ନମ୍ବର ପ୍ରଶ୍ନ ହେଉଛି, ସେ ମୋ ପଛରେ ଜୋକ ପରି ଲାଗି ରହିଛି ଉଦ୍ଧୃତ ରୂଢ଼ିଟି କେଉଁ ଶ୍ରେଣୀୟ? 1 ଉପମାଯୁକ୍ତ ରୂଢ଼ି, 2 କ୍ରିୟାହୀନ ରୂଢ଼ି, 3 କ୍ରିୟାଯୁକ୍ତ ରୂଢ଼ି, 4 ମିଶ୍ର ରୂଢ଼ି। ଏହାର ସଠିକ୍ ଉତ୍ତର ହେଉଛି 1 ଉପମାଯୁକ୍ତ ରୂଢ଼ି। 18 ନମ୍ବର ପ୍ରଶ୍ନ ହେଉଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ପଦଟିରେ କେଉଁ ସାହିତ୍ୟ ତତ୍ତ୍ୱ ନିହିତ? 1 ଭବିଷ୍ୟବାଦ, 2 ପ୍ରକୃତିବାଦ, 3 ସମାଜ ତତ୍ତ୍ୱ, 4 ନନ୍ଦନ ତତ୍ତ୍ୱ। ଏହାର ସଠିକ୍ ଉତ୍ତର ହେଉଛି 4 ନନ୍ଦନ ତତ୍ତ୍ୱ। 19 ନମ୍ବର ପ୍ରଶ୍ନ ହେଉଛି, ବାକ୍ୟର ଉପଯୁକ୍ତ ଅର୍ଥ ତାତ୍ପର୍ଯ୍ୟ ଅବବୋଧ ନିମନ୍ତେ କେଉଁ ତିନି ଉପାଦାନ ଅପରିହାର୍ଯ୍ୟ? 1 ଅଭିଧା ଲକ୍ଷଣ ବ୍ୟଞ୍ଜନା, 2 ଆକାଂକ୍ଷା ଯୋଗ୍ୟତା ଆସତି, 3 ଶବ୍ଦ ଅର୍ଥ କ୍ରିୟା, 4 କର୍ତ୍ତା କର୍ମ ବିଶେଷଣ। ଏହାର ସଠିକ୍ ଉତ୍ତର ହେଉଛି 2 ଆକାଂକ୍ଷା ଯୋଗ୍ୟତା ଆସତି। 20 ନମ୍ବର ପ୍ରଶ୍ନ ହେଉଛି, କାବ୍ୟର ଶୋଭା ବିଧାୟକ ଧର୍ମକୁ କ'ଣ କୁହାଯାଏ? 1 ରୀତି, 2 ଗୁଣ, 3 ଅଳଙ୍କାର, 4 ଚାତୁର୍ଯୁକ୍ତି। ଏହାର ସଠିକ୍ ଉତ୍ତର ହେଉଛି 3 ଅଳଙ୍କାର। 21 ନମ୍ବର ପ୍ରଶ୍ନ ହେଉଛି, ଶବ୍ଦ ଓ ଅର୍ଥର ଚମତ୍କାରିତା ଦ୍ୱାରା ଅଳଙ୍କାର ରସର 1 ପରିପୁଷ୍ଟି ସାଧନ କରେ ନାହିଁ, 2 ସ୍ଥଳ ବିଶେଷରେ ପରିପୁଷ୍ଟି ସାଧନ କରେ, 3 ପରିପୁଷ୍ଟି ସାଧନ କରିଥାଏ, 4 ରସ ଦୋଷ ଘଟାଏ। ଏହାର ସଠିକ୍ ଉତ୍ତର ହେଉଛି 3 ପରିପୁଷ୍ଟି ସାଧନ କରିଥାଏ। 22 ନମ୍ବର ପ୍ରଶ୍ନ ହେଉଛି, ସ୍ଥାୟୀ ଭାବକୁ ଯିଏ ଉଦ୍ବୋଧିତ କରେ ତାହାକୁ କେଉଁ ନାମରେ ଚିହ୍ନିତ କରାଯାଇଛି? 1 ବିଭାବ, 2 ସଞ୍ଚାରୀ ଭାବ, 3 ବ୍ୟଭିଚାରୀ ଭାବ, 4 ଅନୁଭାବ। ଏହାର ସଠିକ୍ ଉତ୍ତର ହେଉଛି 1 ବିଭାବ। 23 ନମ୍ବର ପ୍ରଶ୍ନ ହେଉଛି, ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? 1 ଭାମହ, 2 ଆଚାର୍ଯ୍ୟ ଦଣ୍ଡୀ, 3 ଭରତମୁନି, 4 ଭଟ୍ଟ ଲୋଲଟ। ଏହାର ସଠିକ୍ ଉତ୍ତର ହେଉଛି 4 ଭଟ୍ଟ ଲୋଲଟ। 24 ନମ୍ବର ପ୍ରଶ୍ନ ହେଉଛି, ସମାସକୁ ରୀତିର ମୂଳତତ୍ତ୍ୱ ରୂପେ କିଏ ଗ୍ରହଣ କରିଥିଲେ? 1 ଜଗନ୍ନାଥ, 2 ରୁଦ୍ରଟ, 3 ଭରତ, 4 ମମ୍ମଟ ଭଟ୍ଟ। ଏହାର ସଠିକ୍ ଉତ୍ତର ହେଉଛି 2 ରୁଦ୍ରଟ। 25 ନମ୍ବର ପ୍ରଶ୍ନ ହେଉଛି, ଫର୍ଡିନାଣ୍ଡ ଦ ସସ୍ୟୁରଙ୍କ ଭାଷା ଚିନ୍ତା କେଉଁ ବିଶେଷ ସମାଲୋଚନା ପଦ୍ଧତିର ଭିତ୍ତିସ୍ଥାପକ? 1 ସଂରଚନାବାଦ, 2 ଉତ୍ତର ଉପନିବେଶବାଦ, 3 ବିଗଠନବାଦ, 4 ଉତ୍ତର ଆଧୁନିକତାବାଦ। ଏହାର ସଠିକ୍ ଉତ୍ତର ହେଉଛି 1 ସଂରଚନାବାଦ। 26 ନମ୍ବର ପ୍ରଶ୍ନ ହେଉଛି, କ୍ଲୋଜ୍ ରିଡ଼ିଂ ନିମ୍ନଲିଖିତ କେଉଁ ସମାଲୋଚନା ପଦ୍ଧତିରେ ପ୍ରଯୁକ୍ତ ହୁଏ? 1 ନାରୀବାଦୀ ଅଧ୍ୟୟନ, 2 ଭାଷାତାତ୍ତ୍ୱିକ ଅଧ୍ୟୟନ, 3 ପ୍ରାୟୋଗିକ ସମାଲୋଚନା, 4 ଉତ୍ତର ଉପନିବେଶବାଦୀ ଅଧ୍ୟୟନ। ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରାୟୋଗିକ ସମାଲୋଚନା। 27 ନମ୍ବର ପ୍ରଶ୍ନ ହେଉଛି, ଅଫ୍ ଗ୍ରାମାଟୋଲୋଜି ପୁସ୍ତକର ରଚୟିତା କିଏ? 1 ଭ୍ଲାଦିମିର ପ୍ରଫ୍, 2 ଜିମ୍ ପାୱେଲ, 3 ରାଲୋ ବାର୍ଥ, 4 ଜାକ୍ ଦେରିଦା। ଏହାର ସଠିକ୍ ଉତ୍ତର ହେଉଛି 4 ଜାକ୍ ଦେରିଦା। 28 ନମ୍ବର ପ୍ରଶ୍ନ ହେଉଛି, ସିଗ୍ନିଫାୟର ଓ ସିଗ୍ନିଫାଏଣ୍ଟ ପରି ଶବ୍ଦଦ୍ୱୟ କେଉଁ ଆଧୁନିକ ସମାଲୋଚନା ପଦ୍ଧତିରେ ବ୍ୟବହୃତ? 1 ସଂରଚନାବାଦ, 2 ବିଗଠନବାଦ, 3 ପାଠକ ପ୍ରତିକ୍ରିୟା ତତ୍ତ୍ୱ, 4 ଉତ୍ତର ଆଧୁନିକତାବାଦ। ଏହାର ସଠିକ୍ ଉତ୍ତର ହେଉଛି 1 ସଂରଚନାବାଦ। 29 ନମ୍ବର ପ୍ରଶ୍ନ ହେଉଛି, ମଣିଷ ସବୁ କିଛିର କେନ୍ଦ୍ର ଏ ଧାରଣା ନିମ୍ନ କେଉଁଥିରେ ଦେଖାଦେଇଥିଲା? 1 ପରିବେଶମୂଳକ ସମାଲୋଚନା, 2 ୟୁରୋପୀୟ ନବଜାଗରଣ, 3 ଉତ୍ତର ଆଧୁନିକତାବାଦ, 4 ଭାରତୀୟ ନବଜାଗରଣ। ଏହାର ସଠିକ୍ ଉତ୍ତର ହେଉଛି 2 ୟୁରୋପୀୟ ନବଜାଗରଣ। 30 ନମ୍ବର ପ୍ରଶ୍ନ ହେଉଛି, କେଉଁ ଗ୍ରନ୍ଥରେ ବ୍ରହ୍ମଜ୍ଞାନକୁ ପ୍ରଥମେ ସଂସ୍କୃତ ଶ୍ଲୋକ ପରେ ଓଡ଼ିଆ ପଦ୍ୟ ଓ ଗଦ୍ୟରେ ବୁଝାଇ ଦିଆଯାଇଛି? 1 ବ୍ରହ୍ମାଣ୍ଡ ଭୂଗୋଳ, 2 ତୁଳାଭିଣା, 3 ପ୍ରେମଭକ୍ତି ବ୍ରହ୍ମଗୀତା, 4 ଗୁରୁଭକ୍ତି ଗୀତା। ଏହାର ସଠିକ୍ ଉତ୍ତର ହେଉଛି 2 ତୁଳାଭିଣା। 31 ନମ୍ବର ପ୍ରଶ୍ନ ହେଉଛି, ରୁଦ୍ର ସୁଧାନିଧି ବାଲ୍ୟକାଳରେ କେତୋଟି ଗୀତା ପାଠ କରିଥିଲେ? 1 22, 2 11, 3 5, 4 1। ଏହାର ସଠିକ୍ ଉତ୍ତର ହେଉଛି 1 22। 32 ନମ୍ବର ପ୍ରଶ୍ନ ହେଉଛି, ଗୁଣ୍ଡିଚା ବିଜେର ରଚୟିତା କିଏ? 1 ସାଲବେଗ, 2 ବ୍ରଜନାଥ ବଡ଼ଜେନା, 3 ବିପ୍ର ହରିଦାସ, 4 ସୁଲକ୍ଷଣା ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି 2 ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ହେଉଛନ୍ତି ଗୁଣ୍ଡିଚା ବିଜେର ରଚୟିତା।
33 ନମ୍ବର ପ୍ରଶ୍ନ ହେଉଛି, ସଲିଳ ଅନଳ ପ୍ରାୟକ ହୋଇଲା, ଅନଳ ହୋଇଲା ସଲିଳ, ଏହି ଉକ୍ତିଟିର ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ, 2 ବଳରାମ ଦାସ, 3 ବିଶ୍ୱନାଥ କବିରାଜ, 4 ବ୍ରଜନାଥ ବଡ଼ଜେନା। ଏହାର ସଠିକ୍ ଉତ୍ତର ହେଉଛି 1 ବିଶ୍ୱନାଥ ଖୁଣ୍ଟିଆ। 34 ନମ୍ବର ପ୍ରଶ୍ନ ହେଉଛି, ମଧ୍ୟଯୁଗୀୟ ଖଣ୍ଡ କବିତା ପୋଇର ମୂଳ ଶବ୍ଦ କ'ଣ? 1 ପଦ, 2 ପାଦ, 3 ପଦି, 4 ପଦ୍ୟ। ଏହାର ସଠିକ୍ ଉତ୍ତର ହେଉଛି 3 ପଦି। ପୋଇର ଅର୍ଥ ସରି ପୋଇର ମୂଳ ଶବ୍ଦ ହେଉଛି ପଦି। 35 ନମ୍ବର ପ୍ରଶ୍ନ ହେଉଛି, ଗୀତ ଗୋବିନ୍ଦ କାବ୍ୟର ସର୍ବପ୍ରଥମ ଟୀକାର ନାମ କ'ଣ? 1 ଆର୍ଯ୍ୟା ସପ୍ତଶତୀ, 2 ଭାବ ପ୍ରଭାବିନୀ, 3 ଏକବଳି, 4 କାବ୍ୟ ପ୍ରକାଶ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି 2 ଭାବ ପ୍ରଭାବିନୀ। 36 ନମ୍ବର ପ୍ରଶ୍ନ ହେଉଛି, ଧନଞ୍ଜୟ ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? 1 କଳାବତୀ, 2 ଚାଟ ଇଚ୍ଛାବତୀ, 3 କଳ୍ପଲତା, 4 ଇଚ୍ଛାବତୀ। ଏହାର ସଠିକ୍ ଉତ୍ତର ହେଉଛି 4 ଇଚ୍ଛାବତୀ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ କାବ୍ୟ ରଚନା କରିଥିଲେ। 37 ନମ୍ବର ପ୍ରଶ୍ନ ହେଉଛି, ସଗୁଣ ନିର୍ଗୁଣଟି ସେହି, ତା ବିନା ଅନ୍ୟ ଗତି ନାହିଁ କେହି, ଭାଗବତର ଏହି ପଦରେ କିଏ ସଗୁଣ ନିର୍ଗୁଣ? 1 ବ୍ରହ୍ମା, 2 ବରୁଣ, 3 ବାସବ, 4 ବ୍ରହ୍ମ। ଏହାର ସଠିକ୍ ଉତ୍ତର ହେଉଛି 4 ବ୍ରହ୍ମ। 38 ନମ୍ବର ପ୍ରଶ୍ନ ହେଉଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ କାବ୍ୟର ଅଂଶ ବିଶେଷ? 1 ଅଂଶୁପା, 2 ଚିଲିକା, 3 ଖଣ୍ଡାଧାରା, 4 ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି 2 ଚିଲିକା। 39 ନମ୍ବର ପ୍ରଶ୍ନ ହେଉଛି, ସଚ୍ଚିଦାନନ୍ଦ ରାଉତରାୟଙ୍କର ହେ ବନ୍ଧୁ ବିଦାୟ କବିତାଟି କେଉଁ ଶ୍ରେଣୀୟ କବିତା? 1 ସମ୍ବୋଧ ଗୀତିକା, 2 ସାମ୍ୟବାଦୀ କବିତା, 3 ଗାଥା କବିତା, 4 ବସ୍ତୁନିଷ୍ଠ କବିତା। ଏହାର ସଠିକ୍ ଉତ୍ତର ହେଉଛି 1 ସମ୍ବୋଧ ଗୀତିକା। 40 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପାଫୁଲ, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି ଓ ସୀତାକାନ୍ତ ମହାପାତ୍ରଙ୍କର ଖରାବେଳ କବିତା ତ୍ରୟରେ ଥିବା ସମାନ ଧର୍ମଟି କ'ଣ? 1 ପଲ୍ଲୀ ଚେତନା, 2 ସାଙ୍ଗୀତିକତା, 3 ପ୍ରତୀକାତ୍ମକତା, 4 ଅନୁଷଙ୍ଗ ପ୍ରଦାନ। ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରତୀକାତ୍ମକତା। ଏହି ତିନୋଟିରେ ପ୍ରତୀକାତ୍ମକତା ହେଉଛି ସମାନ ଧର୍ମ।